ଅନୁଗ୍ରହ ଦତ୍ତ ହୋଇଅଛି। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ତାହାଙ୍କର ଅନୁଗ୍ରହ ଦେଇଅଛନ୍ତି ବା ତାହାଙ୍କର ଅନୁଗ୍ରହ ଦତ୍ତ ହୋଇଅଛି। ଆମେ ଯଦି ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ସେଇ ପତ୍ର 4 ଅଧ୍ୟାୟ ତାର 7 ପଦ ଯଦି ପାଠ କରିବା, ତାହେଲେ ସେଠାରେ ଲେଖାଯାଏ, କିନ୍ତୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମମାନଙ୍କ ପ୍ରତ୍ୟେକକୁ ଅନୁଗ୍ରହ ଦତ୍ତ ହୋଇଅଛି। Already we have got the grace, ମାନେ ଆମମାନେ ଅଲରେଡ଼ି ଆମେ ପାଇଅଛୁ ଅନୁଗ୍ରହକୁ ଆଉ ଆମମାନଙ୍କୁ ଦିଆଯାଇଅଛି। ତାହା ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ଖ୍ରୀଷ୍ଟଙ୍କର ଦାନର ପରିମାଣ ଅନୁସାରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ତେଣୁ ଆମେ କହିପାରିବା ଅନୁଗ୍ରହ ଦାନ ବୋଲେ ପ୍ରଭୁଙ୍କ ଠାରୁ ପ୍ରାପ୍ତ ସେଇ ଅନୁଗ୍ରହ ଦାନ। ତେବେ ଆମମାନେ ପାଇସାରିଛୁ, ପ୍ରତ୍ୟେକ ବିଶ୍ୱାସୀମାନେ ଆମମାନଙ୍କ ଅନୁଗ୍ରହ ପ୍ରଭୁ ଆମମାନେ ପାଇଛୁ ସେ ପରିମାଣ ଅନୁସାରେ, ସେଇ ସତ୍ୟତା ଆମେ ଜାଣୁ। ଆଉ ସେଥିପାଇଁ ପ୍ରେରିତ ପାଉଲ ଆଉ କହୁଛନ୍ତି, ସେ ଜଣେ ସୁସମାଚାର ପ୍ରଚାରକ, ଆଉ ସେ ସୁସମାଚାର ପ୍ରଚାର ପାଇଁ ପ୍ରଭୁ ତାହାଙ୍କୁ ଅନୁଗ୍ରହ ଦିଆଯାଇଛି ବୋଲି ସେ ଏଠାରେ ପ୍ରକାଶ କରୁଛନ୍ତି। ଆମେ ସେଇ ଏଫିସୀୟ 3:8 ଏବଂ 9 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ର ଯେ ମୁଁ, ମୋତେ ବିଜାତିମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ, ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ସୁସମାଚାର, ଯେଉଁ ସୁସମାଚାର ପ୍ରଚାର କରିବା ପାଇଁ, ଆଉ ଯେଉଁ ସୁସମାଚାର କି ଯେଉଁମାନେ ଏପର୍ଯ୍ୟନ୍ତ ଶୁଣିନାହାନ୍ତି, ଜାଣିନାହାନ୍ତି, ବିଜାତିମାନେ ବା ବିଜାତିମାନେ କହିଲେ ଯେଉଁମାନେ ଯିହୁଦୀ ଲୋକ ନୁହନ୍ତି, ଆଉ ବାକି ସମସ୍ତେ ହେଉଛନ୍ତି ବିଜାତି। ସେଇ ବିଷୟ ଆମେ ଆଉ ଆତ୍ମିକ ଅର୍ଥରେ ଯଦି ଜାଣିବା ଆହୁରି ବିଜାତିର ଅର୍ଥ, ତାହେଲେ ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଗ୍ରହଣ କରିନାହାନ୍ତି, ସେମାନଙ୍କୁ ସତ୍ୟ ସୁସମାଚାର, ଅର୍ଥାତ୍ ଯେଉଁ ସୁସମାଚାରର କେନ୍ଦ୍ର ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାହାଙ୍କର ମରଣ, ପୁନରୁତ୍ଥାନ ଆଉ ପାପ କ୍ଷମା ନିମନ୍ତେ ସେ ନର ରୂପ ଧରି ଆସିଥିଲେ, ଆପଣା ରକ୍ତ ବୁହାଇଲେ, ଜୀବନ ଦେଇଦେଲେ କାଲବରୀ କ୍ରୁଶ ଉପରେ, ଆଉ ସେ ମୃତ୍ୟୁବରଣ କରି ପୁନରୁତ୍ଥିତ ହେଲେ। ଏହା ହିଁ ସୁସମାଚାର। ଏହି ସତ୍ୟତା ଜଣେ ପାପୀ ମନୁଷ୍ୟ ଜାଣି ପରିତ୍ରାଣ ପାଇ ପ୍ରଭୁଙ୍କୁ ଗ୍ରହଣ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ କ୍ଷମାକାରୀ। ତେଣୁ ଏହି ବିଷୟ ଅନେକଙ୍କ ନିକଟରେ ପହଞ୍ଚାଇବାର ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ଯଦ୍ୟପି ଗୋଟେ କ୍ଷୁଦ୍ର ଠାରୁ କ୍ଷୁଦ୍ର ମନୁଷ୍ୟ, ତଥାପି ଏଇ ଯେଉଁ ପ୍ରଭୁଙ୍କର ସତ୍ୟ ବିଷୟ ଆଉ ଏହି ଯେଉଁ ଗୁପ୍ତ ରହିଥିବା ନିଗୂଢ଼ ବିଷୟ, ଯାହାକି ପ୍ରଭୁଙ୍କ ଠାରେ ଥିଲା, ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ବିଷୟ, ଆଉ ପାପ କଲା ପରେ ପାପରୁ କ୍ଷମା କେମିତି ପାଇବ, ଏହି ସୁସମାଚାରର ବିଷୟକୁ ମୁଁ ସମସ୍ତଙ୍କ ନିକଟରେ ପ୍ରକାଶ କରିବା ନିମନ୍ତେ ହିଁ ମୋତେ ଅନୁଗ୍ରହ ଦିଆଯାଇଛି ବୋଲି ପାଉଲ କହନ୍ତି। ତେଣୁ ଅନୁଗ୍ରହ ସେମାନଙ୍କୁ ଦିଆଯାଇଛି ସୁସମାଚାରକୁ ପ୍ରଚାର କରିବା ପାଇଁ। ପାଉଲଙ୍କୁ ମଧ୍ୟ କୁହାଯାଇଛି ଯେ ଆଲୋକର ପ୍ରକାଶ କରିବା ପାଇଁ ଅନୁଗ୍ରହ ମୋତେ ପ୍ରଦତ୍ତ ହୋଇଅଛି ବୋଲି। ଆଉ ଆମେ ସମସ୍ତ ବିଶ୍ୱାସୀମାନେ ବୁଝିବା ଦରକାର ଯେ ପ୍ରଭୁ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଦାନର ପରିମାଣ ଅନୁସାରେ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି ଆଉ ଆମମାନଙ୍କୁ ଦିଆଯାଏ। ସେଇ ଅନୁଗ୍ରହରେ ଆମମାନେ ପ୍ରଭୁଙ୍କୁ ଗୌରବ ଦେଇ ବଞ୍ଚିବାର ଅଛି। ତେଣୁକରି ପ୍ରିୟମାନେ, ଆମେ ସମସ୍ତେ ଜାଣୁ ଯେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହୋଇ ଆମେ ଆଗକୁ ବଢ଼ିବାର ଅଛି। ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ତାଙ୍କର ଅନୁଗ୍ରହ ଆମମାନେ ବିଶ୍ୱାସ କରି ପାଇଅଛୁ, ଅନୁଗ୍ରହ ଦତ୍ତ ହୋଇଅଛି ବିଶ୍ୱାସ କରିବା ଦ୍ୱାରା। କିନ୍ତୁ ମନେ ରଖିବା, ତାଙ୍କ ସହିତ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି, ଅନୁଗ୍ରହ ଦିଆଯାଇଛି ବୋଲି ଆମେ ଫିଲିପିୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 1 ଅଧ୍ୟାୟ ତାର 29 ପଦ ଯଦି ପାଠ କରିବା, ସେଠାରେ ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ହଁ ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ବିଭିନ୍ନ ମାଧ୍ୟମରେ ଆମମାନଙ୍କୁ ଦୁଃଖ ଆସିଥାଏ। କିନ୍ତୁ ଆମେ ବିଶ୍ୱାସ କରିବା ସେଇ ବାକ୍ୟ ଉପରେ ଯେ ପ୍ରଭୁ ଆମମାନଙ୍କୁ ଯେମିତି ଅନୁଗ୍ରହ ଦେଇଅଛନ୍ତି, ବିଶ୍ୱାସ କରିବା ଦ୍ୱାରା ତାଙ୍କର ଅନୁଗ୍ରହ ପ୍ରଦତ୍ତ ହୋଇଛି ବା ଆମମାନଙ୍କୁ ଦିଆଯାଇଛି, ଠିକ୍ ସେମିତି ଆମେ ଦୁଃଖ ଭୋଗ ସହ୍ୟ କରିବାର ଅଛି, ଉଠାଇବାର ଅଛି। ସେଥିପାଇଁ ଆମମାନଙ୍କୁ ଅନୁଗ୍ରହ ଦିଆଯାଇଛି। ଆମେ ଯଦି ପ୍ରଭୁଙ୍କର ବାକ୍ୟରେ ଆହୁରି ଏଇ ଅନୁଗ୍ରହ ସମ୍ପର୍କରେ ଦେଖିବା, ଅନେକ ବାକ୍ୟ ଅଛି, କିନ୍ତୁ ମୁଁ ସୀମିତ ଭାବେ ଅଳ୍ପ ସମୟରେ କହିବା ପାଇଁ ଚାହୁଁଛି, ସ୍ମରଣ କରାଇ ଦେବା ପାଇଁ ଚାହୁଁଛି। ଯେତେବେଳେ ପାଉଲ, ଯେତେବେଳେ କି ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ମୃତମାନଙ୍କୁ ମଧ୍ୟ ବଞ୍ଚାଉଥିଲେ, ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଏହି ପ୍ରକାର ତାହାଙ୍କୁ ଅନୁଗ୍ରହ ଦାନ ଦିଆଯାଇଥିଲା। ଆରୋଗ୍ୟ କରିବାର ସେ ଶକ୍ତିକୁ ଆମେ ଦେଖୁଛୁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିବ, ଯେତେବେଳେ ନିଜ ନିମନ୍ତେ ସେ ତାହାଙ୍କୁ ଗୋଟିଏ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା, ଆଉ ସେଥିପାଇଁ ସେ ତିନି ଥର ପ୍ରାର୍ଥନା କଲି ବୋଲି କହୁଛନ୍ତି। କିନ୍ତୁ ପ୍ରଭୁ ତାହାଙ୍କୁ କହୁଛନ୍ତି, ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାର ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆଉ ସେଥିପାଇଁ ଆମେ ଦେଖୁଛେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ତାର 9 ପଦରେ ସେ ବିଷୟ, ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ ବୋଲି ଦେଖୁ। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଆଉ ଏହି ପ୍ରକାର ଆମମାନେ ମଧ୍ୟ ଅନୁଭବ କରିପାରୁଛେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଇଛନ୍ତି, ଆଉ ସେଇ ଅନୁଗ୍ରହ ସଫିସିଏଣ୍ଟ ବା ଯଥେଷ୍ଟ ଅଟେ। ଅଳ୍ପ ବୋଲି ଭାବିବା ନାହିଁ, ଆଉ ମୋତେ ଅନୁଗ୍ରହ ମିଳିନାହିଁ ବୋଲିକି ଆମେ ଦୁଃଖ କରିବା ନାହିଁ, କାରଣ ଆମମାନଙ୍କୁ ଯେତେ ପରିମାଣରେ ସହ୍ୟ କରିବାର ଅଛି, ଦୁଃଖ ଉଠାଇବାର ଅଛି, ପ୍ରଭୁ ଜାଣିଛନ୍ତି ସେତେ ପରିମାଣର ଅନୁଗ୍ରହ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି ପାଉଲଙ୍କୁ ପ୍ରଦାନ କଲାବେଳେ। ତେବେ ପ୍ରଭୁଙ୍କର ସେ ଅନୁଗ୍ରହରେ ଆମମାନେ ସନ୍ତୁଷ୍ଟ, ଆଉ ପ୍ରଭୁଙ୍କର ସେଇ ଅନୁଗ୍ରହ ଦ୍ୱାରା ଆମେ ଅନୁଭବ କରିବାର ଅଛି ଯେ ଖ୍ରୀଷ୍ଟଙ୍କର ଶକ୍ତି ଆମଠାରେ ଅବସ୍ଥାନ କରୁଛି। ସେଥିପାଇଁ ଅତି ଆନନ୍ଦରେ ଦୁର୍ବଳତାରେ ବି ଦର୍ପ କରିବାର ଅଛି। ଏଠାରେ ବାକ୍ୟରେ ଲେଖାଯାଏ, ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ, କାରଣ ଯେତେବେଳେ ମୁଁ ଦୁର୍ବଳ ସେତେବେଳେ ମୁଁ ବଳବାନ। କାହିଁକି? ଯେହେତୁ ପ୍ରଭୁ ମୋତେ ପ୍ରଚୁର ଆଉ ଯଥେଷ୍ଟ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ତେବେ ଏହି ଅନୁଗ୍ରହ ସମ୍ବନ୍ଧୀୟ ବାକ୍ୟ କିପରି ଲାଗିଲା, କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ନୂତନ ତାହେଲେ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKS gospel ମିନିଷ୍ଟ୍ରିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗାମୀ ଦିନମାନଙ୍କରେ ଆପଣଙ୍କ ନିକଟରେ ଏହି ପ୍ରକାର ସମସ୍ତ ଭିଡ଼ିଓ ପହଞ୍ଚିବ। ଧନ୍ୟବାଦ। ପ୍ରଭୁଙ୍କ ନାମ ଗୌରବ।